ଜୟ ମା ବୁଢ଼ୀ ଠାକୁରାଣୀ କି। ବିଛଣାରେ ତ ଆପଣମାନେ ଦେଖିନଥିବେ।
ଆମେ ଜନ୍ମରୁ ଦେଖୁଛୁ ତ ଦେଖ ନା, ଦେଖନ୍ତୁ ଦେଖନ୍ତୁ ନା କରନ୍ତୁ।
ମା ଜ୍ୱାଳାମୁଖୀ ରଥ 1939 ମସିହା ଠାରୁ ଆରମ୍ଭ।
So hello guys, once again welcome to my YouTube channel. ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କର ବହୁତ ସାରା ପ୍ୟାର, ବହୁତ ସାରା ଯାହା ବି ଆଶୀର୍ବାଦ ଯୋଗୁଁ ଆଜି ବହୁତ ଆଗକୁ ମୁଁ ଯାଇପାରିଛି ଏବଂ ଆଶା କରୁଛି ଆପଣମାନଙ୍କର ଏମିତିକି ସପୋର୍ଟ ଏବଂ ପ୍ୟାର ଦିଅନ୍ତୁ। ଏବଂ ଭିଡ଼ିଓକୁ ଆପଣମାନେ ବହୁତ ସାରା ଦେଖୁଛନ୍ତି, ବହୁତ ସାରା ଲାଇକ୍ କରୁଛନ୍ତି, ଏମିତି କି ମାନେ ଏଟା ବଜାୟ ରଖନ୍ତୁ। ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଏବେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛି। ଯେମିତିକି ମାଆଙ୍କର ଘଟ ପରିକ୍ରମା, ସାହିର ଏବଂ କଳାକୁଞ୍ଜ ସବୁକିଛି ଉଦ୍ଘାଟନ ସମାପନ ହେଇପାରିଛି। ଏବେ ବାହାରୁ ବହୁତ ସାରା ବହୁତ ସମସ୍ତଙ୍କ ଘରର କୁଣିଆମାନେ ଏବଂ ଯାହା ବି ସାଙ୍ଗସାଥି ବହୁତ ବହୁତ ବାହାରୁ ଲୋକମାନେ ଆସୁଛନ୍ତି ଏବଂ ମାଆଙ୍କର ଦର୍ଶନ ପାଇଁ ଆପଣମାନେ ମଧ୍ୟ ଆସିଥିବେ। ଏବଂ ବହୁତ ସାରା ସବସ୍କ୍ରାଇବର ଯିଏ ଅଛନ୍ତି, ମୋତେ ବାହାରେ ବହୁତ ଜଣ ମିଶିଲେଣି ଏବଂ ବହୁତ ମିଶିଲା ପରେ ବହୁତ ଅଲଗା ଲେଭେଲରେ ଖୁସି ଲାଗୁଛି। ଆଜି ଆପଣମାନେ ମଧ୍ୟ ଯଦି ମୋ ସହିତ ମିଶୁଛନ୍ତି କି ଦେଖୁଛନ୍ତି, ଆସନ୍ତୁ ଏବଂ ମୋ ସହିତ ମିଶନ୍ତୁ। ଆଉ ଆଜି ଅଛି ମାଆଙ୍କର ଯାତ୍ରାର ଲାଷ୍ଟର ପୂର୍ବ ଦିନ, ମାନେ ମାଆଙ୍କର କାଲି ମାଆଙ୍କର ଯାତ୍ରା ଶେଷ ହେଉଛି। ତ ଆଜି ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ମାଆଙ୍କ ପୀଠକୁ ଯିବା ଏବଂ କ'ଣ ସେ ତାର ହାଲଚାଲ ଦେଖିବା। ମୋ ସହିତ ଭିଡ଼ିଓରେ ଆଜି ଅଛି ଆଦି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ବହୁତ ସାରା ମଜାମସ୍ତି କରିବା ଏବଂ ବିଭିନ୍ନ ପ୍ରକାର ବେଶଭୂଷା, ବହୁତ ସାରା କଳାକୁଞ୍ଜ ମାନ ହେଇଛି। ଆପଣମାନଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓରେ ମୁଁ କଳାକୁଞ୍ଜ ଉପରେ ଏବଂ କଳାକୁଞ୍ଜର ଯାହା ଯାହା ବି ଯେଉଁଠାରେ ଯେଉଁ ପ୍ରସିଦ୍ଧ କଳାକୁଞ୍ଜ ଅଛି ଆପଣମାନଙ୍କୁ ଦେଖେଇଦେବି। ଏବଂ ବହୁତ ସାରା ଗହଳି। ଏବେ ରାତି 12ଟା କେତେଟା ହେଲାଣି, ଟାଇମ୍ ହେଲାଣି ତ ରାତି 12:33 ହେଲାଣି, ମାତ୍ର ଗହଳି କମ୍ ନାହିଁ।
12:33।
ରାତି ସାରା ଗହଳି ଚାଲିଛି। ମୁଁ କ'ଣ ପାଇଁ ନା ମା ଚାଲିଯିବେ ନିଜ ଘରକୁ, ତ ଯାତ୍ରା ସମାପ୍ତ କରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ଲେଟ୍ସ ଚାଲନ୍ତୁ ଯିବା ମାଆଙ୍କ ଠାକୁରାଣୀ ଯାତ୍ରା ବୁଲିବା ପାଇଁ। ଆଜି ତ ସାଙ୍ଗ।
Hold me close till I get up. Time is barely on our side.
ଜୟ ମା ବୁଢ଼ୀ ଠାକୁରାଣୀ କି।
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go.
Show finally ଏବେ ଆମେ ଆସି ପହଞ୍ଚି ଯାଇଛୁ କାଳୁପତ୍ର ସାହିଠାରେ। ଦେନ୍ ଚାଲୁଛୁ। ମିଶ୍ରି ହେଲା। କପ୍ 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 କପ୍। ଆଉ କାଲି କଣ ବଣ୍ଟା ହଉଛି?
Madam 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 ଦେଖ ମ୍ୟାଡମ। ଲା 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 ଲା। 7 କରୋଡ଼। ସୁରେଶ କୁମାର ଗୋଟେ ବାଇଟ୍ ଦିଅ। ଆଇସ୍କ୍ରିମ
ବଣ୍ଟା ବଣ୍ଟି ସବୁ ତ ସରିଲାଣି।
ବ୍ୟାକ୍।
ସୋ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି କାଳୁପତ୍ର ସାହିଠାରେ, ଯେଉଁ ଭାବରେ ମାଆଙ୍କର ଜ୍ୱାଳାଙ୍କ ରଥ ଭାଇ ବହୁତ ବର୍ଷ ପୁରାତନ। ଆପଣ ନାଁଟା କଣ ଯେ?
ମୋ ନାଁ ତାରିଣୀ ଚରଣ ସାହୁ।
ଆପଣ କାଳୁପତ୍ର ସାହି କେତେ ବର୍ଷ ହେଲା ରହିଲେଣି?
ମୁଁ ତ ଜନ୍ମ କାଳୁପତ୍ର ସାହିରେ ଆଉ।
ଆଜ୍ଞା, ଯେମିତିକି ମେଢ଼ ଏଇ କେତେ ବର୍ଷ ହେଲାଣି ଆଉ ମେଢ଼ର ମାନେ କେବେଠୁ ଷ୍ଟାର୍ଟ ହେଲାଣି, ଯୋଉ ମାଆଙ୍କ ଜ୍ୱାଳାମୁଖୀ ରଥ ଅଛି?
ମା ଜ୍ୱାଳାମୁଖୀ ରଥ 1939 ମସିହା ଠାରୁ ଆରମ୍ଭ, ଆଜିକି 86 ବର୍ଷ ହେଲା ରଥକୁ।
ଆଜ୍ଞା, କେବେଠୁ ଷ୍ଟାର୍ଟ ହେଉଛି ଆଉ ଠାକୁରାଣୀ ଯାତ୍ରାର ଷ୍ଟାର୍ଟ ହେବାର କେତେ ଦିନରୁ ଷ୍ଟାର୍ଟ ହେଉଛି?
ଠାକୁରାଣୀ ଯାତ୍ରା ମା ଆସିବାର ପଞ୍ଚମ ଦିନ କାଳୁପାତ୍ର ସାହି ଆସିକିରି ନିମନ୍ତ୍ରଣ କରିବେ, ରଥ ବାହାର କର ବୋଲିକିରି। ଆମେ ସେଇଦିନ ହିଁ ରଥ ଫିଟିଂ କରିବୁ। ପୁଣି ଆମର ଯେତେବେଳେ କାମ ସରିବ, ଆମେ ଯାଇକି ମାଆଙ୍କୁ ନିମନ୍ତ୍ରଣ କରିବୁ, ଆମ ରଥ ରେଡ଼ି ହେଲାଣି, ଆସନ୍ତୁ। ମା ଆସିବେ, କାଳୁପତ୍ର ସାହିରେ ପ୍ରାୟ 1 ଘଣ୍ଟା ରହି ମାଆଙ୍କ ମଥା ସ୍ଥାପନ ହେଲା ପର୍ଯ୍ୟନ୍ତ ରହିବେ।
ଏପଟେ ମାଆଙ୍କର ପୂଜା ଅର୍ଚ୍ଚନା ବିଧି କ'ଣ ରହିଛି?
ମାଆଙ୍କର ତ ପୂଜା ଅର୍ଚ୍ଚନା ପ୍ରତି ଦିନ ହେଉଛି, ସନ୍ଧ୍ୟା ଆଳତି ହେଉଛି, ସକାଳୁ ଆଳତି ହେଉଛି। ତାଥିରୁ ଏବେ ଯାତ୍ରା ନ ହେବା ସମୟରେ ମଧ୍ୟ ମନ୍ଦିରରେ ଆମର କୌଣସି ପୂଜାପୂଜି ହେଲେ ମାଆଙ୍କୁ ପୂଜା ଦିଆଯାଏ।
ଆପଣଙ୍କୁ କେତେ ବର୍ଷ ହବ?
ମତେ 68 ହେଲା।
86 ବର୍ଷ ହେଲା ମାଆଙ୍କର ଜ୍ୱାଳାମୁଖୀ ରଥକୁ ଆପଣଙ୍କର ବୟସ ହେଲା। ଆପଣ ଯେତେବେଳେ ମାନେ ଜନ୍ମ ନେଇଥିବେ ସେ ବର୍ଷ, ସେଥିରୁ ହିଁ ମାଆଙ୍କର।
ନାଇଁ, ମତେ ହେଲା 68 ବର୍ଷ, ମାଆଙ୍କୁ ହେଲା 86 ବର୍ଷ।
ବହୁତ ବର୍ଷ ପୁରୁଣା। ଆପଣ ଜନ୍ମ ହେଇନାହାନ୍ତି ମାଆଙ୍କର।
ଦେଶ ସ୍ୱାଧୀନ ନ ହେବା ଆଗରୁ ମୂର୍ତ୍ତି ସ୍ଥାପିତ ହେଇଛି।
ଆଜ୍ଞା।
ଚକୋବାର ଚକୋବାର, ମଲାଇ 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 ମଲାଇ, ରୋଷ୍ଟ ମଲାଇ।
ମାଇଣ୍ଡ ରାଇଟ୍ ନା ରାଇଟ୍ ତ? ଦେଖନ୍ତୁ, ମୁଁ ଏବେ ଏଇଟା କାଳୁପାତ୍ର ସାଇଡ଼ରେ ଆସି ପହଞ୍ଚି ଯାଇଛି। ମାଆଙ୍କର ଯାତ୍ରା ଦର୍ଶନ କଲା ପରେ ଏଇଠି ଦେଖିପାରିଲୁ ଦିଟା ମାଙ୍କଡ଼ ବସନ୍ତି। ଆରେ, ମାଙ୍କଡ଼ ମଝିରେ ଆଉ ଗୋଟେ ମାଙ୍କଡ଼ ତିନି ଏ ଆଉ ଗୋଟେ ମାଙ୍କଡ଼ ଉଠି
तेरा पापा मैं हूँ बंदर, तेरी माँ की डेस।
ଭିଡ଼ିଓରେ ସିନ୍ କହିବା ନାହିଁ ଆଉ କି।
खपम कम खपम कम कम।
ନାଇଁ, ବାହାର ଦେଖିବା ଦରକାର ନାହିଁ।
ଭାଇ, ଦେଖ ନା କଣ।
ଦେଖନ୍ତୁ, ବିଛଣାରେ ତ ଆପଣ ଦେଖିନଥିବେ।
ଆମେ ଜନ୍ମରୁ ଦେଖୁଛୁ ତ, ଦେଖ ନା, ଦେଖନ୍ତୁ, ଦେଖନ୍ତୁ ନା କରନ୍ତୁ, ଦେଖନ୍ତୁ।
गजब बेइज्जती है।
ଏ କଣ ଗୀତଟା କଣ ଏଇଟା ଯୋଉ?
ମୁଁ ସପନର ସୌଦାଗର।
ଚାଲ ଚାଲ ଚାଲ, ଝାଲମୁଢ଼ି ଚାଲ ଚାଲ।
अभी देख, हम लोग तो दे रहे हैं।
ଖାଲି ଖାଲି ପତ୍ର
भैया, बताना, ये एक ब्लॉगर है, बहन कुछ नहीं बता रहा है।
ए।
Sorry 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 for the glitch, sorry for the glitch. इधर आ जाओ, पैसा तेरा भाई देगा।
ବକ ବକ ହେଇ ହାଲି ଆଇଲା।
ଭୁବନେଶ୍ୱର।
तेरा भाई भुवनेश्वर में है। अरे यार।
ଫାଇନାଲି ଆମେ ଯାତ୍ରା ବୁଲିଲୁ, ଏବେ ମୁଁ ଏବେ ଟିକେ ରେଷ୍ଟ କରୁଛୁ। ଆପଣମାନେ ଭିଡ଼ିଓରେ ଏବେ ଯାଏଁ ଅଛନ୍ତି, କଣ୍ଟିନ୍ୟୁ ରୁହନ୍ତୁ। ଝାଲମୁଢ଼ି ଦିଲ୍ଲୀ ପରେ ଅର୍ଡର ଦେଇଛୁ, ଆୟୋ।
अरे, हम ପଇସାରେ ଖାଇ କେତେ।
ଦିଲ୍ଲୀ ତ ମୁଢ଼ି ମିକ୍ସଚର ରେଡ଼ି ହେଉଛି।
ମୁଁ ଆକ୍ଚୁଆଲି ଭଲ ପିଲା।
ହଁ, ତ ଆକ୍ଚୁଆଲି
ନା ମୁଁ କାହା ପଇସା ମାଗୁଛି ନା ମୁଁ
ଇଏ ଖାଲି ଆଜି ମାଡ଼େ ଖାଇବା ପାଇଁ ଯୋଉଠି ମାଗଣା ସେଇଠି ଆଦିତ୍ୟ ନାଁଟା ଜାଣିଥିବେ, ପୁରା ଭାଇରାଲ ହେବେ ଆଦିତ୍ୟ। କମେଣ୍ଟ କଣ କରିବା ଦେଖିଦିଅନ୍ତୁ, ମୁହଁଟା କି ସୁନ୍ଦର। ଆଉ ସେଇଟା ଜାଣିଛ ସବୁ କମନ ନେମ୍।
ମୁଁ ଗାଞ୍ଜାର ବାବାରେ।
ଗାଞ୍ଜା।
ମିଷ୍ଟର ଗାଞ୍ଜା।
ମିଷ୍ଟର ଶୁଭମ ଦେଖିନଥିବେ କେବେ, ଶୁଭମ ନାଁ ବି ଶୁଣିନଥିବେ। ଯଦି ଶୁଭମର ନାଁ ଯେ ଦେଖିଲା ଭିଡ଼ିଓରେ ଦେଖିଥିବେ କିଞ୍ଜାର ନା ଯେମିତି କାମ ହେଲେ ସେମିତି।
ତୋ ହାତରେ କଣ ଗାର ଲିଭେଇଛି ଶୁଭମ?
अरे यार, इस बार ना भगवान ने बोल दिया, तू साला गरीबी मारेगा।
ଫାଇନାଲି ମୁଢ଼ି ମିକ୍ସଚର ପଳେଇ ଆସିଛି ଆଉ ଆର ବି ଖାଇବାର ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଯାତ୍ରା ଆସିଛୁ ଆଉ ଚଣା ଆଉ ଏ ଟାଇପ୍ର ଜିନିଷ ଟିକେ ନହେଲେ ହେବନି ନା।
ମୁଁ କେତେ ଦିନ ଏଇ ଚଣା ଖାଇବି? ଏ ଗାର୍ଲସ କେହି ଅଛ ମୋ ସହିତ ଏଇ ମୁଢ଼ି ଖାଇବ?
मैं हूँ तेरे लिए रंडी भी हो जाऊंगा यार।
ତୁ ତ ହେ।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon,
ତ ଫାଇନାଲି ଆଜିର ଭ୍ଲଗ୍ ଏଇଠି ଏଣ୍ଡ ହେଉଛି। ଆପଣମାନେ ଦେଖିଲେ ଭିଡ଼ିଓରେ ଯାତ୍ରାରେ କେତେ ସାରା ବେଶଭୂଷା, କେତେ ମଜାମସ୍ତି ସବୁ କଲେ। ତ ଭିଡ଼ିଓ କେତେ ଯାଏଁ ଦେଖିଥିବା thank you so much ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ। ଆଉ ଯେପରି ଘରେ ପହଞ୍ଚି ସାରିଲେଣି, ଆଦି ପଳେଇଲା ମୋତେ ଅଧାରୁ ଛାଡ଼ିକିରି, ମାନେ ତାକୁ ନିଦ ଲାଗିଲାଣି, ବୋର୍ ଲାଗିଲାଣି, ସେ ପଳେଇଲା ଗାଡ଼ିରେ, ତା ସାଙ୍ଗଟେ ଆସିଥିଲା। ତ ଆପଣମାନେ ଭିଡ଼ିଓରେ ଯାଏଁ ଯାଏଁ ଦେଖିଲେ ଲାଷ୍ଟ ଯାଏଁ, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ବି ଆସିନାହାନ୍ତି, ମାଆଙ୍କ ଯାତ୍ରା ଅଛି, ଏବେ ତ 12ଟା ଉପରେ ହେଇଲାଣି, ଆଉ ଗୋଟେ ଦିନ ରହିଲା, ସରିଲା ମାଆଙ୍କ ଯାତ୍ରା, ପୁଣି ଅପେକ୍ଷା 2 ବର୍ଷର। ତ ଏତିକିରେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ ଆଉ ନେକ୍ସଟ ଏଣ୍ଟରଟେନମେଣ୍ଟରେ ଆଉ କିଛି ନୂଆରେ। ତ ଜୟ ହିନ୍ଦ, ଜୟ ମା ବୁଢ଼ୀ ଠାକୁରାଣୀ, ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Tata, bye bye, good night.
And on.